ଜାନୁୟାରୀରେ ନିଜର ରାଜନୈତିକ ଦଳ ଆରମ୍ଭ କରିବେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ଆସନ୍ତା ଡିସେମ୍ବର 31 ତାରିଖରେ ଦଳ ସମ୍ପର୍କରେ ଘୋଷଣା କରାଯିବ। ଏନେଇ ରଜନୀକାନ୍ତ ନିଜେ ଟୁଇଟ୍ କରି ସୂଚନା ଦେଇଛନ୍ତି। ତାମିଲନାଡୁ ନିର୍ବାଚନ ପୂର୍ବରୁ ରଜନୀକାନ୍ତଙ୍କ ନୂଆ ଦଳ ଗଠିତ ହେବ। ରଜନୀକାନ୍ତ କହିଛନ୍ତି, ଲୋକଙ୍କ ବିପୁଳ ସମର୍ଥନ ପାଇ ଆମ ଦଳ କ୍ଷମତା ହାସଲ କରିବ। ଆମ ଦଳ ଜାତି ଧର୍ମଠାରୁ ଉର୍ଦ୍ଧ୍ୱକୁ ଯାଇ ରାଜ୍ୟବାସୀଙ୍କୁ ଶାସନ ଯୋଗାଇବ। ଆମେ ସବୁକିଛି ପରିବର୍ତ୍ତନ କରିବୁ, ଯାହାଫଳରେ ଚମତ୍କାର ଘଟିବ ବୋଲି ସୁପରଷ୍ଟାର ରଜନୀକାନ୍ତ କହିଛନ୍ତି। ସେପଟେ ଦଳ ଗଠନ ପୂର୍ବରୁ ଆଗାମୀ ନିର୍ବାଚନ ଜିତିବୁ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ରଜନୀକାନ୍ତଙ୍କ ପ୍ରବକ୍ତା ରିୟାଜ। ସାଉଥ୍ ଇଣ୍ଡଷ୍ଟ୍ରିର ଏହି ସୁପରଷ୍ଟାର ରାଜନୀତିରେ ଯୋଗଦେବେ ବୋଲି 2017 ଡିସେମ୍ବର 31ରେ ଘୋଷଣା କରିଥିଲେ। 2021 ନିର୍ବାଚନରେ ସେ ନିର୍ବାଚନ ଲଢ଼ିବେ ଓ ତାମିଲନାଡୁର 234 ବିଧାନସଭା ଆସନରେ ପ୍ରାର୍ଥୀ ଦେବେ ବୋଲି ସ୍ପଷ୍ଟ କରିଥିଲେ।